ପାଇଁ ନେଲେ ଆଉ ସେଇଟା କାହିଁ ପକୋଡ଼ା ପାଇଁ ନେଉଛୁ? ହେଲା, ଏଇଟା।
ରାୟଗଡ଼ା ଜିଲ୍ଲା ଅଗ୍ରଗାମୀ କାଶୀପୁରଙ୍କ ଆନୁକୂଲ୍ୟରେ କାଶୀପୁର ବ୍ଲକର ମଲ୍ଲିଝରଣସ୍ଥିତ ସେଟାର ତାଲିମ କେନ୍ଦ୍ରରେ ପଣସ ପ୍ରକ୍ରିୟାକରଣକୁ ନେଇ ଗତ 12ରୁ 17 ତାରିଖ ପର୍ଯ୍ୟନ୍ତ 5 ଦିନିଆ ତାଲିମଦାତାଙ୍କ ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗା ବ୍ଲକ, ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଓ କାଶୀପୁର ବ୍ଲକ, ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ବ୍ଲକ ଓ କୋରାପୁଟର ଦଶମନ୍ତପୁର ବ୍ଲକର ମାମାନେ ଅଂଶଗ୍ରହଣ କରି ପଣସରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ କିପରି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ଏହି 5 ଦିନିଆ ତାଲିମ ଶିବିରରେ ମାମାନେ ପଣସରେ ପାପଡ଼, ବଡ଼ି, ବିରିୟାନୀ, ପକୋଡ଼ା ପରି ବିଭିନ୍ନ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି ସହିତ ପଣସକୁ କିପରି ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରିବ, ଏହିପରି ବିଭିନ୍ନ ବିଷୟରେ ତାଲିମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅଗ୍ରଗାମୀର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଚ୍ୟୁତ ଦାସ କେରଳ, ତାମିଲନାଡୁ ଆଦି ରାଜ୍ୟମାନଙ୍କରେ ପଣସକୁ ନେଇ କିପରି ପ୍ରକ୍ରିୟାକରଣ କରି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଆୟ ବୃଦ୍ଧି କରିଛନ୍ତି, ସେ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ପଣସ ବହୁଳ ଭାବରେ ଉତ୍ପାଦନ ହେଉଥିବାରୁ ଏହାର ପ୍ରକ୍ରିୟାକରଣ ଶିଖି ଏଥିରୁ ବିଭିନ୍ନ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି କରି ବଜାର ବ୍ୟବସ୍ଥା ପାଇଁ ଆହ୍ୱାନ ଦେଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମକୁ ଅନୁଗୁଳ ଜିଲ୍ଲାର ତାଳଚେରସ୍ଥିତ ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ତରଫରୁ ତାଲିମ ପ୍ରଦାନ କରାଯାଇଥିଲା ଏବଂ ଏହି ତାଲିମ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଶ୍ରୀଯୁକ୍ତ ବୁଦ୍ଧଦେବ ଦାସ ଏବଂ ତାଙ୍କର ସହକର୍ମୀ। ସ୍ୱୟଂ ସହାୟକ ଦଳ ତଥା ଆଦିବାସୀ ଅଞ୍ଚଳର ତଥା ପଛୁଆ ବର୍ଗର ମାଆମାନଙ୍କ ଦ୍ୱାରା ପଣସକୁ କିପରି ମୂଲ୍ୟଯୁକ୍ତ କରିବା ଏବଂ ଏହାକୁ କିପରି ସ୍ୱାଦିଷ୍ଟ ଭାବରେ ପ୍ରକ୍ରିୟାକରଣ କରି ଯାହାଦ୍ୱାରା କି ଏହାକୁ ବିକ୍ରି ଓ ପ୍ରକ୍ରିୟାକରଣ କରି ଏହାକୁ ମୂଲ୍ୟଯୁକ୍ତ କରାଯାଇପାରିବ, ଏହି ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହାକୁ ସ୍ୱାଦିଷ୍ଟ ପୁଷ୍ଟିକର ଖାଦ୍ୟ ଭାବରେ ବ୍ୟବହାର କରାଯିବା ସହିତ ବ୍ୟବସାୟ ଭିତ୍ତିରେ ମଧ୍ୟ ରୋଜଗାର କରିହେବ। ପଣସର ପ୍ରକ୍ରିୟାକରଣ ଦ୍ୱାରା ମାଆମାନଙ୍କର ତଥା ସ୍ୱୟଂ ସହାୟକ ଦଳଗୁଡ଼ିକ ଆୟ ବୃଦ୍ଧି ହେବାର ସହାୟକ ହୋଇପାରିବ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।